ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକରେ ଥିବା ଡାକମୁନ୍ସି ଗଳ୍ପର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, 1 ନମ୍ବରର କରେ ଅଛି, ହରି ସିଂ କେଉଁ ଅଫିସରେ କାର୍ଯ୍ୟ କରୁଥିଲେ? ତାର ଉତ୍ତରଟି ହେଉଛି, ହରି ସିଂ ଚାକିରି କଲା ଦିନଠାରୁ ମଫସଲର ସାନ ବଡ଼ ଅନେକ ପୋଷ୍ଟ ଅଫିସରେ କାର୍ଯ୍ୟ କରିବା ପରେ 10 ବର୍ଷ ହେଲା କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। 2 ନମ୍ବର ପ୍ରଶ୍ନ, ଆମର 1 ନମ୍ବର ଖର ପ୍ରଶ୍ନ ଅଛି, ମାସିକ ଦରମା ରୂପେ ହରିସିଂହଙ୍କୁ କେତେ ଟଙ୍କା ମିଳୁଥିଲା? ତାର ଉତ୍ତରଟି ହେଉଛି, ମାସିକ ଦରମା ରୂପେ ହରିସିଂହଙ୍କୁ 9 ଟଙ୍କା ମିଳୁଥିଲା। ଗ ନମ୍ବର ପ୍ରଶ୍ନ, ହରିସିଂହଙ୍କ ଦେହ କାହିଁକି କଳାକାଠ ପଡ଼ିଗଲା? ତାର ଉତ୍ତରଟି ହେଉଛି ପିଲାମାନେ, ପୁଅ ଗୋପାଳକୁ ନେଇ ହରିସିଂହଙ୍କର ଉଚ୍ଚ ଆଶା ଥିଲା। ଗୋପାଳ ଇଂରେଜୀ ପାଠ ପଢ଼ି ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ହେବ। ତାଙ୍କ ଚାକିରି ଚାଲିଗଲେ ଏତେ ବଡ଼ ଆଶା ନିରାଶ ହେବ। ଏଣୁ ପୋଷ୍ଟ ମାଷ୍ଟର ବାବୁଙ୍କ ଠାରୁ ଚାକିରି ଶେଷ ହେବା କଥା ଶୁଣି ଭାବି ଭାବି ତାଙ୍କ ଦେହ କଳାକାଠ ପଡ଼ିଗଲା। ଘ, ପୋଷ୍ଟ ମାଷ୍ଟର ବାବୁ କେତେବେଳେ ଇଂରାଜୀ ଖବରକାଗଜ ପଢ଼ୁଥିଲେ? ପିଲାମାନେ, ତାର ଉତ୍ତରଟି ହେଉଛି, ପୋଷ୍ଟ ମାଷ୍ଟର ବାବୁ ସଞ୍ଜବେଳେ ଇଂରେଜୀ ଖବରକାଗଜ ପଢ଼ୁଥିଲେ। 5 ନମ୍ବର ବା ଉଁର ହେଉଛି କ'ଣ ନା, ହରିସିଂଙ୍କୁ ପୋଷ୍ଟ ମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? ତାର ଉତ୍ତରଟି ପିଲାମାନେ, ହରିସିଂ ପୋଷ୍ଟ ମାଷ୍ଟର ବାବୁଙ୍କ ମନ ଜାଣି ମିଠା କଡ଼ା ଗୁଡ଼ାଖୁ ଚିଲମ ସଜାଇ ଦେଉଥିଲେ, ବୋଲହାକ କରୁଥିଲେ। ଉପର ହାକିମ ଆସିଲେ ସେମାନଙ୍କ ପାଇଁ ଖୁସିରେ ଖାଦ୍ୟ ପାନୀୟର ବ୍ୟବସ୍ଥା କରୁଥିଲେ। ତେଣୁ ହରିସିଂଙ୍କୁ ପୋଷ୍ଟ ମାଷ୍ଟର ବାବୁ ଭଲ ପାଉଥିଲେ। ଏବେ ଦେଖିବା ଆମେ 2 ନମ୍ବର ପ୍ରଶ୍ନ। ତାର ସୂଚନା ଅଛି, ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖ। 2 ନମ୍ବର କର ପ୍ରଶ୍ନ ଅଛି, 9 ଟଙ୍କା ଦରମାରେ ହରି ସିଂ କିପରି ଗୁଜୁରାଣ ମେଣ୍ଟାଉଥିଲେ? ତାର ଉତ୍ତରଟି ହେଉଛି ପିଲାମାନେ, ହରି ସିଂ 9 ଟଙ୍କା ଦରମା ପାଉଥିଲେ। ସେଥିରୁ 5 ଟଙ୍କାରେ କଟକ ସହରରେ ଅତି କଷ୍ଟରେ ଚଳୁଥିଲେ। ଅବଶିଷ୍ଟ 4 ଟଙ୍କାକୁ ଗାଁରେ ଥିବା ସ୍ତ୍ରୀ ଓ ପୁଅ ଗୋପାଳ ପାଖକୁ ପଠାଉଥିଲେ। ତାପରେ ଖ ପ୍ରଶ୍ନ ହେଉଛି, ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? ତାର ଉତ୍ତରଟି ହେଉଛି ପିଲାମାନେ, ପୁଅ ଗୋପାଳକୁ ନେଇ ହରି ସିଂ ମନରେ ଉଚ୍ଚ ଆଶା ରଖିଥିଲେ। ଇଂରେଜୀ ପଢ଼ି ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ହେବ। ଏଣୁ ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ହରି ସିଂ ଇଚ୍ଛା କରିଥିଲେ। ଗ ନମ୍ବର ପ୍ରଶ୍ନ, ହରି ସିଂ ଗାଁରେ ପହଞ୍ଚି କ'ଣ ଦେଖିଲେ? ଉତ୍ତରଟି ହେଉଛି, ହରି ସିଂ ଗାଁରେ ପହଞ୍ଚି ଦେଖିଲେ ବୁଢ଼ୀ ଅର୍ଥାତ୍ ତାଙ୍କର ସ୍ତ୍ରୀର ଅବସ୍ଥା ଶେଷ ପ୍ରାୟ ହେଲାଣି। ବୁଢ଼ୀକୁ ଏପରି ଅବସ୍ଥାରେ ଦେଖି ତାଙ୍କ ଆଖିର ଜ୍ୟୋତି ହଜିଗଲା। ବୁଢ଼ୀ ସ୍ୱାମୀଙ୍କ ମୁହଁକୁ ଅନାଇଲେ, ଦୁଇ ହାତ ଉଠାଇ ଦଣ୍ଡବତ କଲେ ହେଲେ, ପାଦ ଧୂଳି ନେଲେ, ଶେଷରେ ଶେଷ ନିଶ୍ୱାସ ତ୍ୟାଗ କଲେ। ତାପରେ ପିଲାମାନେ, ଘ ନମ୍ବର ପ୍ରଶ୍ନ ଅଛି, ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ କ'ଣ କଲେ? ତାର ଉତ୍ତରଟି ହେଉଛି, ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ ଗାଁରେ ଯାହା ସବୁ ମାଲମତା, ମାଲମତା ଅର୍ଥ ପିଲାମାନେ ଜିନିଷପତ୍ର ଥିଲା, ତାକୁ ବିକିଦେଲେ। ପୁଅ ଗୋପାଳକୁ ସାଙ୍ଗରେ ଧରି କଟକ ପଳାଇ ଆସିଲେ। ତାପରେ ଉଁ ନମ୍ବର ପ୍ରଶ୍ନ ଅଛି କ'ଣ, ଚାକିରି ସରିଯିବା ପରେ ହରିସିଂହଙ୍କର କ'ଣ ଅସୁବିଧା ହେଲା? ତ ଏହାର ଉତ୍ତରଟି ହେଉଛି, ଚାକିରି ସରିଗଲା ପରେ ହରି ସିଂ ପେନ୍ସନ୍ ପାଇଲେ। ପେନ୍ସନ୍ ପଇସାରେ ଚଳିବାକୁ କଷ୍ଟ ହେବାରୁ ଘରର ଲୋଟା କଂସା ବିକିଦେଲେ। ସେଥିରେ ଖିଆପିଆ କଲେ। ଚାକିରିରେ ଥିବାବେଳେ ଅତି କଷ୍ଟରେ ମାସକୁ ଯେଉଁ ଦୁଇ ଚାରିଅଣା ସଞ୍ଚୟ କରିଥିଲେ, ସେସବୁକୁ ପୁଅ ଗୋପାଳର ମାଇନର ପଢ଼ାରେ ଶେଷ ହୋଇଗଲା। ଏଣୁ ହରି ସିଂ ବହୁ ଅଭାବ ଅସୁବିଧାରେ ଚଳିଲେ। ବୁଝାଇ ଲେଖ। ପ୍ରଶ୍ନ ହେଉଛି, ଆରେ ନିର୍ବୋଧ, ଏ କ'ଣ କ'ଣ ରେ, ଆଚ୍ଛା ବୁଝିବୁ। ତ ଆମେ ବର୍ତ୍ତମାନ ଆରମ୍ଭ କରିବା ଉତ୍ତରଟି। ଉତ୍ତରଟି ଆମେ ପାରାଗ୍ରାଫ ରାଇଟିଂରେ ଆରମ୍ଭ କରିବା, ନିର୍ଭୁଲ ଭାବରେ ଲେଖିବା। ଦେଖନ୍ତୁ କ'ଣ ଲେଖା ହେଇଛି ନା, ଆଲୋଚ୍ୟ ପ୍ରସଙ୍ଗଟି ଗାଳ୍ପିକ ଫକୀରମୋହନ ସେନାପତିଙ୍କ ରଚିତ ଡାକମୁନ୍ସି ଗଳ୍ପରୁ ଆନୀତ। ଏଠାରେ ଭଗବାନଙ୍କ ନିଷ୍ଠୁର ବିଚାରଧାରାକୁ ଲେଖକ ହରିସିଂହଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଆଉ ଗୋଟିଏ ପାରାଗ୍ରାଫରେ ଆମେ ଉତ୍ତର ଲେଖିବା। ଗୋପାଳ ପୋଷ୍ଟମାଷ୍ଟର ଚାକିରି ପାଇବା ପରେ ହରିସିଂହର ମନୋଭାବ ପୂରାପୂରି ବଦଳିଗଲା। ସେ ସବୁବେଳେ ପୁଅର ଖାଇବା, ପିଇବା, ପିନ୍ଧିବା କଥା ଚିନ୍ତା କଲେ। ଆଗରୁ ସମୟ ପାଇଲେ ଠାକୁରଙ୍କୁ ଡାକୁଥିଲେ, ବେଳେବେଳେ ହରିନାମ ବି ଜପୁଥିଲେ। ମାତ୍ର ଗୋପାଳ ପାଇଁ ସେ ସବୁ କିଛି ଭୁଲିଗଲେ। ହରିସିଂହର ଏପରି ମନୋଭାବ ତଥା କାର୍ଯ୍ୟକଳାପ ଦେଖି ଭଗବାନ ତା ଉପରେ ଅସନ୍ତୁଷ୍ଟ ହେଲେ। ହରି ସିଂ ଉଦ୍ଦେଶ୍ୟରେ କହିଲେ, ନିର୍ବୋଧ, ଆରେ ନିର୍ବୋଧ, ଏ କ'ଣ କିରେ, ଆଚ୍ଛା ବୁଝିବୁ। ଏହି ଉକ୍ତିରୁ ହରିସିଂହ ଉପରେ ଭଗବାନ ଖପା ହେବା କଥା ସ୍ପଷ୍ଟ ପ୍ରତିଫଳିତ। ବାସ୍ତବରେ ଗାଳ୍ପିକଙ୍କ ବର୍ଣ୍ଣନା ଯଥାର୍ଥ ଓ ଯୁକ୍ତିଯୁକ୍ତ। ପିଲାମାନେ, ପ୍ରଥମ ଅନୁଚ୍ଛେଦରେ ଆମର ରହିଲା ପାରାଗ୍ରାଫରେ ପ୍ରସଙ୍ଗ ଏବଂ ଏଥିରେ ରହିଲା କ'ଣ ନା ଗାଳ୍ପିକଙ୍କର ନାମ, ଗଳ୍ପର ନାମ, ଯେଉଁଠିକି ଗାଳ୍ପିକ ନାମରେ ଅଧେ ମାର୍କ ଏବଂ ଆମର ଯେଉଁ ଗଳ୍ପର ନାମ ଅଛି ସେ ତାହା ଆମେ ଉଲ୍ଲେଖ କଲେ ଅଧେ ମାର୍କ ପାଇବା ଏବଂ ପ୍ରସଙ୍ଗଟି ନିହାତି ଲେଖିବା, ସେଥିରେ ମଧ୍ୟ 1 ମାର୍କ ଅଛି। ତାପରେ ଆମର ଯେଉଁ ବିଷୟବସ୍ତୁ ବର୍ଣ୍ଣନାଟାକୁ ଆମେ ଲେଖିବା, ଅତି କମରେ 5 ଧାଡ଼ିରୁ ଉର୍ଦ୍ଧ୍ୱ ଲେଖିବା ଏବଂ ବର୍ଣ୍ଣନା କରିସାରିଲା ପରେ ଆମେ ଆଉ ଗୋଟିଏ ପାରାଗ୍ରାଫରେ ମତାମତ ଲେଖିବା। ଏଇଟାକୁ କେବେ ହେଲେ ଆମେ ଭୁଲିବା ନାହିଁ। ବାସ୍ତବିକ ଗାଳ୍ପିକଙ୍କ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ହୋଇପାରିଛି ବା ଗାଳ୍ପିକଙ୍କ ବର୍ଣ୍ଣନା ବେଶ ମନଛୁଆଁ ହୋଇପାରିଛି, ବାସ୍ତବିକ ଗାଳ୍ପିକଙ୍କ ବର୍ଣ୍ଣନା ଯଥାର୍ଥ ଓ ଯୁକ୍ତିଯୁକ୍ତ, ଏଇଭଳି ଭାବରେ ଆମେ ନିଜସ୍ୱ ମତାମତ ଦେବା ନିଶ୍ଚିତ ଭାବରେ। ତାପରେ ଦେଖିବା ବର୍ତ୍ତମାନ ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ ଅଛି କ'ଣ ନା ଆଲୋଚ୍ୟ ଆମର ଅଛି ଖ ନମ୍ବର, ଅଜାଗା ଘା ଦେଖିବେ ନାହିଁ କି ଦେଖେଇ ହୁଏ ନାହିଁ। ଏହାର ଉତ୍ତରଟି ହେଉଛି, ଆଲୋଚ୍ୟ ପ୍ରସଙ୍ଗଟି ଗାଳ୍ପିକ ଫକୀରମୋହନ ସେନାପତିଙ୍କ ରଚିତ ଡାକମୁନ୍ସି ଗଳ୍ପରୁ ଆନୀତ। ଏଠାରେ ପୁଅର ବ୍ୟବହାରରେ ବ୍ୟଥିତ ହୋଇଥିବା ବୃଦ୍ଧ ହରିସିଂହଙ୍କ ପରିସ୍ଥିତି ଓ ମନୋଭାବ ପ୍ରତିଫଳିତ ହୋଇଛି। ହରିସିଂହର ତ୍ୟାଗ ଓ ସହଯୋଗରେ ପୁଅ ଗୋପାଳ ଡାକ ବିଭାଗରେ ଚାକିରି କଲେ। ପ୍ରଥମେ ତାର ମନୋଭାବ ପିତାଙ୍କ ପ୍ରତି ଭଲ ଥିଲା। ପରେ ତାର ଚିନ୍ତାଧାରା ବଦଳିଗଲା। ସେ ବାପାକୁ ମଳିମୁଣ୍ଡିଆ ଓ ଅଶିକ୍ଷିତ ବୋଲି ଆକ୍ଷେପ କରି କହିଲା। ବାପାକୁ ଦେଖି ମିଛରେ ଗରଗର ହେଲା। ଥରେ ବାପା ହରିସିଂ କେତେକ ଶିକ୍ଷିତା ମହିଳାଙ୍କ ଆଗରେ ଖୋଲା ଦେହରେ ଚାଲିଯିବାରୁ ଗୋପାଳକୁ ଅପମାନ ବୋଧ ହେଲା। ସେ ବାପାଙ୍କୁ କହିଲା, ସେ ତାର କିଛି ଉପକାର କରିନାହାନ୍ତି, ଇଚ୍ଛା ହେଲେ ବସାରେ ରୁହନ୍ତୁ, ନହେଲେ ଚାଲିଯାଅ। ବାପା ବାବୁମାନେ ଆମ ଦୁଆରକୁ ଆସିଲେ ତୁମେ ଘରୁ ବାହାରିବ ନାହିଁ। ପୁଅର ଏ କଥା ଶୁଣି ହରିସିଂର କାନମୁଣ୍ଡା ଭାଁ ଭାଁ ହୋଇଗଲା। କାହାରିକୁ କିଛି ନ କହି ନିଜ ମନରେ ଦୁଃଖକୁ ଚାପି ରଖିଲା। ଅତି ଲଜ୍ଜାକର କଥା ପ୍ରକାଶ କରିହୁଏ ନାହିଁ ବୋଲି ଗାଳ୍ପିକ ଏପରି ବର୍ଣ୍ଣନା କରିଛନ୍ତି। ତ ଆଉ ଗୋଟିଏ ପାରାଗ୍ରାଫରେ ଆମେ ଲେଖିବା, ବାସ୍ତବିକ ଗାଳ୍ପିକଙ୍କର ବର୍ଣ୍ଣନା ବେଶ ମନଛୁଆଁ ହୋଇପାରିଛି। ଏବେ ପିଲା ଆମେ ଦେଖିବା 4 ନମ୍ବର ପ୍ରଶ୍ନ, ତାର ଉତ୍ତର। 4 ନମ୍ବର ଅଛି କ'ଣ ନା ଆମର କିଛି ବହିରେ ବ୍ୟବହାର କରାଯାଇଥିବା ଶବ୍ଦ ଅଛି ଏବଂ ଡାହାଣ ପଟ କୋଠରୀରେ ତାର ଉତ୍ତର ଅଛି। ତ ପ୍ରଶ୍ନ ଅଛି ମଫସଲ। ମଫସଲ ଉତ୍ତର ହେଉଛି କ'ଣ ନା ଗାଁ ଅଞ୍ଚଳ। ତାପରେ ଅଛି ମାଲମତା। ମାଲମତାର ଉତ୍ତର ହେଉଛି ଜିନିଷପତ୍ର। 3 ନମ୍ବର ଅଛି ଇଜତ। ଇଜତ ଅର୍ଥ ହେଉଛି ପିଲାମାନେ ମର୍ଯ୍ୟାଦା। ତାପରେ 4ରେ ଅଛି ଫଜିତ। ଫଜିତ ଅର୍ଥ ହେଉଛି କ'ଣ ନା ନିନ୍ଦା ବା ଗାଳି। ତାପରେ ହେଲା ହରକତ। ହରକତ ଅର୍ଥ ହେଉଛି କ'ଣ ନା ହଇରାଣ। ତାପରେ ଅଛି ହାଜର। ହାଜର ଅର୍ଥ ହେଉଛି ପିଲାମାନେ ଉପସ୍ଥିତ। ତାପରେ ହେଉଛି ହାଲ। ହାଲ ଅର୍ଥ କ'ଣ? ଅବସ୍ଥା। ଏବଂ ତାପରେ ଅଛି 8ରେ ମିଜାଜ। ମିଜାଜ ଅର୍ଥ ହେଉଛି ମାନସିକ ସ୍ଥିତି। ତାପରେ ପିଲାମାନେ ଆମେ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ଆମର ସୂଚନା ଅଛି ସାଧାରଣତଃ ଯେ ତଳେ ଦିଆଯାଇଥିବା ରୂଢ଼ି ଗୁଡ଼ିକ ଅର୍ଥ ଲେଖି ବାକ୍ୟରେ ପ୍ରକାଶ କରିବା। ତ ଏଥିରେ କ'ଣ ଅଛି ନା ପ୍ରଥମେ ଅଛି ବଜ୍ର ପଡ଼ିବା। ବଜ୍ର ପଡ଼ିବା ଅର୍ଥ ହେଉଛି କ'ଣ ନା ଚଡ଼କ ପଡ଼ିବା ବା ବିପଦ ପଡ଼ିବା। କ'ଣ ତା ବାକ୍ୟ ନା ହଠାତ୍ ପିତାଙ୍କ ମୃତ୍ୟୁ ଖବର ଶୁଣି ରାମ ମୁଣ୍ଡରେ ବଜ୍ର ପଡ଼ିଲା ପରି ମନେ ହେଲା। ତାପରେ ଅଛି ଭେକ ଦେଖି ଭିକ, ଅର୍ଥ ବେଶ ପୋଷାକ ଅନୁଯାୟୀ ସମ୍ମାନ। ବାକ୍ୟ ଗଠନ କ'ଣ ହେବ ନା ପରିଷ୍କାର ପୋଷାକ ପାଇଁ ରାଜୁ ସବୁଠି ଆଦୃତ, ଭେକ ଥିଲେ ଭେକ ମିଳେ। ତାପରେ ଅଛି ଚକେ ଗଲେ ବାର ହାତ, ତାର ଅର୍ଥ ହେଉଛି ସମୟ ଅନୁସାରେ ସ୍ୱଭାବ ବଦଳିବା। ବାକ୍ୟ କ'ଣ ହେବ ନା ମନୁଷ୍ୟର ସ୍ୱଭାବ ପରିବର୍ତ୍ତନଶୀଳ, କାରଣ ଚକେ ଗଲେ ବାର ହାତ। ତାପରେ ଅଛି ପିଲାମାନେ ଚାଲି ନ ଜାଣି ବାଟର ଦୋଷ, ଅର୍ଥ ନିଜର ଦୋଷ ନ ଦେଖି ଅନ୍ୟର ଦୋଷ ଦେଖିବା। ତାପରେ କ'ଣ ଅଛି ଏଥିରେ ବାକ୍ୟ କ'ଣ କରିବା ନା ହରି ସର୍ବଦା ଅନ୍ୟର ଦୋଷ ଦେଉଛି, ହେଲେ ସେ ଜାଣିପାରୁନି ଚାଲି ନ ଜାଣି ବାଟର ଦୋଷ। ଏଇଭଳି ପିଲାମାନେ ତୁମେ ନୂଆ ନୂଆ ପ୍ରକାର ବାକ୍ୟ ଗଠନ କରିପାରିବ। ତାପରେ ଦେଖିବା ଆମେ 8 ନମ୍ବର। 8 ନମ୍ବର ଅଛି ସନ୍ଧି ବିଚ୍ଛେଦ କରିବା। ଅଛି ପ୍ରଶ୍ନ ଉଚ୍ଚାଶା, ଉଚ୍ଚ ଯୁକ୍ତ ଆଶା, ଉଚ୍ଚାଶା। ତାପରେ ଅଛି ମୁଦ୍ରିତାବସ୍ଥା, ମୁଦ୍ରିତ ଯୁକ୍ତ ଅବସ୍ଥା, ମୁଦ୍ରିତାବସ୍ଥା। ତାପରେ ଅଛି ପରସ୍ପର, ପରଯୁକ୍ତ ପର ସମାନେ ପରସ୍ପର, ପରଯୁକ୍ତ ପର। ତାପରେ ଅଛି ମତାମତ। ମତାମତ କ'ଣ ହେବ ନା ମତ ଅମତ, ମତାମତ। ତାପରେ ପିଲାମାନେ ଆମର ଅଛି 9 ନମ୍ବର। ଏଇ 9 ନମ୍ବରରେ ଆମର କ'ଣ ଅଛି ନା ଭୁଲ ଶବ୍ଦକୁ ଠିକ୍ କରି ଲେଖିବା। ମୁକରିର, ଏଠି ସଠିକ୍ ଉତ୍ତର ହେଉଛି ମରେ ହର୍ଷୌକାର କ ରରେ ହର୍ଷଇକାର ର, ମୁକରିର। ତାପରେ ଅଛି ଫଜିତ। ଫଜିତ ଶବ୍ଦଟି ଏ ଠିକ୍ ଅଛି, ଫ ଜରେ ହର୍ଷଇକାର, ବର୍ଗୀୟ ଜରେ ହର୍ଷଇକାର ଏବଂ ତରେ ହଳ। ତାପରେ ସୂତ୍ର, ସୂତ୍ରର ସୂତ ହେବ। ଯଦି ଆମେ ସୂତ ଲେଖିବା ତାହେଲେ ଦନ୍ତେଶରେ ହର୍ଷୌକାର ତ ଲେଖିବା, ସୂତ ଅର୍ଥ ପୁତ୍ର। ଏବଂ ଯଦି ଲେଖିବା ସୂତ୍ର ଅର୍ଥ ଯେଉଁ ପଇତା ସୂତ୍ର, ସୂତ୍ର ଆମେ କହିବା, ତ ଏଇଟା ଆମେ ସୂତର ସୂତ୍ର ଲେଖିପାରିବା ବା ସୂତ ଲେଖିବା। ତାପରେ ମେହରବାନୀ, ମେହରବାନୀ ନୁହେଁ, ଏଇଟା ମେହେରବାନୀ। ମରେ ଏକାର, ହରେ ଏକାର ର, ବରେ ଆକାର, ନରେ ହର୍ଷଇକାର। ତାପରେ ଦେଶୀ ପ୍ରଶ୍ନରେ ଅଛି ତାଲବେଶରେ ହର୍ଷଇକାର, ପ୍ରକୃତରେ ହେବା କଥା କ'ଣ? ତାଲବେଶରେ ଦୀର୍ଘ ଇକାର। ତାପରେ ଅଛି ମୂର୍ଖ। ମୂର୍ଖ ମରେ ହର୍ଷଉକାର ଅଛି ଏବଂ ଖରେ ରେଫ ଅଛି, କିନ୍ତୁ ପ୍ରକୃତରେ ମରେ ଦୀର୍ଘକାର, ଖରେ ରେଫ ହେବ। ତାପରେ ଲଜ୍ଜା, ଲଜ୍ଜା ନୁହଁ, ଏଇଟା ଲଜ୍ଜା। ଲ ବର୍ଗୀୟ ଜ ତଳେ ଜ ଫଳା ଏବଂ ଆକାର। ତାପରେ ମୁସ୍କିଲ, ମୁସ୍କିଲରେ ମରେ ହର୍ଷଉକାର, ତାଲବେଶରେ କ ଫଳା ହର୍ଷଇକାର ଅଛି, ଆମେ କିନ୍ତୁ ପ୍ରକୃତରେ ଦନ୍ତେଶରେ କ ଫଳା ହର୍ଷଉକାର ହର୍ଷଇକାର କରିବା। ତାପରେ ଅଛି ନିଶ୍ୱାସ, ନରେ ହର୍ଷଇକାର ବିସର୍ଗ, ଦନ୍ତେଶ ପ୍ରଶ୍ନ ଅଛି ଏବଂ ଦନ୍ତେଶ ଦୁଇଟା ଅଛି। ପ୍ରକୃତରେ ତା ପ୍ରଥମଟା ତାଲବେଶ ହେବ ଏବଂ ଦ୍ୱିତୀୟଟା ଦନ୍ତେଶ ହେବ, ଅର୍ଥାତ୍ ନରେ ହର୍ଷଇକାର, ତାଲବେଶରେ ବ ଫଳା ଆକାର, ଦନ୍ତେଶ। ତାପରେ ସ୍ୱାମୀ, ସ୍ୱାମୀଟି ହେବ ଦନ୍ତେଶରେ ବ ଫଳା ଆକାର ସ୍ୱା, ମରେ ଦୀର୍ଘ ଇକାର। ତାପରେ ପ୍ରାର୍ଥନା ନୁହେଁ, ଏଇଟା ପ୍ରାର୍ଥନା। ପରେ ର ଫଳା ଆକାର ପ୍ରା, ଥରେ ରେଫ ଏବଂ ନରେ ଆକାର ନା। ତାପରେ ମୂଲ୍ୟା, ମରେ ଦୀର୍ଘକାର, ଲରେ ହର୍ଷଇକାର ଏବଂ ଆ, ମୂଲ୍ୟା। ଏଇଭଳି ଭାବରେ ତୁମର ଅଛି କ'ଣ ପ୍ରଶ୍ନ ଉତ୍ତର। ତେଣୁ ତୁମେ ଆଶା ତୁମେ ବାରମ୍ବାର ଏଇ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବ, ନିଜେ ଲେଖିବ, ଯଦ୍ୱାରା ତୁମର ନିଶ୍ଚିତ ଭାବରେ ମନେ ରହିଯିବ ଏବଂ ତୁମେ ପରୀକ୍ଷାରେ କୃତକାର୍ଯ୍ୟ ହେବ।
ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ୟାକୁ ଲାଇକ୍ କରିବ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ନିଜର ସୁଚିନ୍ତିତ ମତାମତ ଦେବାକୁ ଭୁଲିବ ନାହିଁ। ତା ସହିତ ପିଲାମାନେ, ଯଦି ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିନଥିବ, ତେବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।